କିଆକଟା ଥାନା ମହିମା ଆଶ୍ରମ ନିକଟରେ ଗୋରୁ ବୋଝେଇ କଣ୍ଟେନର ଦୁର୍ଘଟଣା, 25ରୁ ଉର୍ଦ୍ଧ୍ୱ ଗୋରୁ ମୃତ। ବୌଦ୍ଧ ରେଢ଼ାଖୋଲ ରାସ୍ତାର କିଆକଟା ଥାନା ମହିମା ଆଶ୍ରମ ନିକଟରେ ଏକ ଗୋରୁ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇଛି। ମର୍ମନ୍ତୁଦ ଏହି ଦୁର୍ଘଟଣାରେ କଣ୍ଟେନରରେ ଥିବା 25ରୁ ଉର୍ଦ୍ଧ୍ୱ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନେକ ଗୋରୁ ସାଂଘାତିକ ଭାବେ ଆହତ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର 5ଟା ସମୟରେ କିଆକଟା ପଟୁ ରେଢ଼ାଖୋଲ ଆଡ଼କୁ ଯାଉଥିବା ପଶ୍ଚିମବଙ୍ଗ ରାଜ୍ୟର ଗୋଟିଏ କଣ୍ଟେନର ଗାଡ଼ିରେ ପ୍ରାୟ 60ଟି ଗୋରୁ ବୋଝେଇ କରି ଯାଉଥିବା ବେଳେ କିଆକଟା ଥାନା ମହିମା ଆଶ୍ରମ ନିକଟରେ କଣ୍ଟେନରଟି ଓଲଟି ପଡ଼ିଥିଲା। ଗାଡ଼ି ଓଲଟି ପଡ଼ିବା ପରେ ଗାଡ଼ିର ମୁଣ୍ଡ ବା ଇଞ୍ଜିନ ସହ ଓଲଟି ପଡ଼ିଥିବା କଣ୍ଟେନରକୁ ଛାଡ଼ି ଚାଳକ ଚମ୍ପଟ ମାରିଥିଲା। ଖବର ପାଇ ବୌଦ୍ଧ ଅଗ୍ନିଶମ ବାହିନୀ କଣ୍ଟେନରକୁ ଖୋଲି ଗୋରୁମାନଙ୍କୁ ଉଦ୍ଧାର କରିଥିଲା। ବୌଦ୍ଧ ପୋଲିସ, କିଆକଟା ପୋଲିସ, ଆଠ ମଲ୍ଲିକ ଓ ବୌଦ୍ଧ ପ୍ରାଣୀ ଚିକିତ୍ସକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ହୋଇଥିବା ଗୁରୁତର ଗୋରୁମାନଙ୍କୁ ଚିକିତ୍ସା କରିଥିଲେ। ସନ୍ଧ୍ୟାରେ ପ୍ରାପ୍ତ ସୂଚନା ଅନୁଯାୟୀ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗୋରୁଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଆଉ କିଛି ଗୋରୁ ଚିକିତ୍ସାଧୀନ ରହିଛନ୍ତି। କିଆକଟା ପୋଲିସ ରେଢ଼ାଖୋଲ ଥାନା ଅଞ୍ଚଳରୁ ଡ୍ରାଇଭର ନେଇ ପଳାଇଥିବା କଣ୍ଟେନରର ମୁଣ୍ଡକୁ ଜବତ କରି ତଦନ୍ତ ଆରମ୍ଭ କରିଛି। Bureau report, Hasika media.